Morning, hello everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ମୁଁ ନେଇକି ଆସିଛି 10ଟି ଏମିତି ହାବିଟ୍ ୟା ଆଦତ, ଯେଉଁଟାକି ଆମକୁ ଆମର ଛାଡ଼ିବା ଦରକାର। କାହିଁକି ଆମକୁ ସେଇଟା ଛାଡ଼ିବା ଦରକାର ନା, ନହେଲେ ଆମେ ଜୀବନଟା ଗୋଟେ ସୁସ୍ଥ ଜୀବନଯାପନ କରିପାରିବାନି ଆଉ ତା ସହିତ ସଫଳତା ମଧ୍ୟ ହାସଲ କରିପାରିବାନି। ସବୁବେଳେ ମନେ ରଖିବେ, ଅଭ୍ୟାସ ଗୋଟେ ଏପରି ଜିନିଷ ଯାହା ଆପଣଙ୍କୁ ବହୁତ ଉଚ୍ଚ କୋଟିର ବନାଇପାରେ ୟା ତ ବହୁତ ତଳକୁ ଖସାଇପାରେ। ସେଥିପାଇଁ ଆମକୁ ଅଭ୍ୟାସ ପାଇଁ ବହୁତ କେୟାରଫୁଲ୍ ହେବା କଥା। କ'ଣ କେଉଁ ଅଭ୍ୟାସ ଆମକୁ ଛାଡ଼ିବା ଦରକାର, କେଉଁ ଅଭ୍ୟାସ ଆମକୁ ଡେଭଲପ୍ କରିବା ଦରକାର, ସେଇଟା ଜାଣିବା ନିହାତି ଆବଶ୍ୟକ। ତ ଯଦି ଆମେ ଆଉ ସବୁବେଳେ ମନେ ରଖିଥିବେ, ପୁରୁଣା ଅଭ୍ୟାସକୁ ଛାଡ଼ିବା ପାଇଁ କିଛି ସମୟ ଲାଗେ। ଆପଣ ସେଥିପାଇଁ ବ୍ୟସ୍ତ ହେବେନି। ଧୀରେ ଧୀରେ ଆମେ ନୂଆ ଅଭ୍ୟାସ ଗୁଡ଼ାକ ଯେତେବେଳେ ନିଜ ଜୀବନରେ ଇନକ୍ଲୁଡ଼ କରିବା, ପୁରୁଣା ଅଭ୍ୟାସକୁ ଧୀରେ ଧୀରେ ସେ ହଟିଯିବ। ଆଉ ସେଥିପାଇଁ ଆପଣ ଧୈର୍ଯ୍ୟର ସହକାରେ ଅଭ୍ୟାସକୁ ଫଲୋ କରିବାକୁ ପଡ଼ିବ। ତ ପ୍ରଥମ 10ଟି ଅଭ୍ୟାସ ଯାହା ଆମକୁ ଛାଡ଼ିବାକୁ ପଡ଼ିବ, ପ୍ରଥମ ଅଭ୍ୟାସଟି ହେଲା ବ୍ୟାଡ଼୍ ମର୍ଣ୍ଣିଂ ହାବିଟ୍ସ। ମାନେ ସକାଳୁ ଉଠୁ ଉଠୁ ଆମେ ଆଲାରାମ ବାଜୁଥିବ, କିନ୍ତୁ ସେଇଠି ପଡ଼ିଥିବା ଆମେ, ନିଦ ଭାଙ୍ଗିଗଲେ ମଧ୍ୟ ବେଡ଼୍ରେ ଶୋଇ ରହିଥିବା। କିଛି ଚିନ୍ତା ଯଦି ଗୋଟେ ମାନେ ପଛ ରାତିରୁ କିଛି ଚିନ୍ତା ମନରେ ପଶିଥାଏ, ସେଇ ଚିନ୍ତାରେ ଆମେ ସେଇଠି ସେଇଠି ପଡ଼ି ପଡ଼ି ଘାରି ହେଉଥିବା। ସେଇଠି ଆମର ସମୟ ନଷ୍ଟ ହୁଏ। ଆଲାରାମ ବାଜିବା ମାତ୍ରେ ବେଡ଼୍ରୁ ଉଠିଯିବେ ଆଉ କିଛି ୱାକିଂ ଏକ୍ସରସାଇଜ୍ ଫଲୋ କରିବା ତ ନିହାତି ଦରକାର। ଦେଖନ୍ତୁ, ଯେତେବେଳେ ୱାକିଂ ଯିବେ, ମୁଁ ସବୁବେଳେ କହିଥାଏ, ସେଇଟା ଆପଣଙ୍କର ନିଜର ସମୟ। ସେଥିପାଇଁ ଆପଣ ପୁରା ଦିନ ପାଇଁ ପ୍ଲାନ୍ ମଧ୍ୟ କରିପାରିବେ। ଆଉ ପ୍ଲସ୍ ଦେହ ମଧ୍ୟ, ଶରୀର ଠିକ୍ ହେବା ସହିତ, ଏନର୍ଜେଟିକ୍ ରହିବା ସହିତ, ନୂଆ ଉତ୍ସାହର ସହିତ କାମ କରିବା ପାଇଁ ଆମକୁ ଏନର୍ଜି ମିଳିଥାଏ ୱାକିଂ ଆଉ ଏକ୍ସରସାଇଜ୍ରୁ। କିନ୍ତୁ ଯେତେବେଳେ ଆମେ କୁହନ୍ତି ୱାକିଂ ଏକ୍ସରସାଇଜ୍ କର ବୋଲି, ୟା 15 ମିନିଟ୍ ଜୀବନରୁ କାଢ଼ିକି କରିବା କଥା, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଆମ ମନରେ ଆସିଥାଏ, ଆରେ ସମୟ ହେଉନି, କେଉଁଠି କରିବା, କାଲି କରିବା, ୟା ତ ନେକ୍ସଟ ମନ୍ଥରୁ କରିବି। ଏମିତି ଆମେ ଜିନିଷଟାକୁ ଟାଲି ଦିଅନ୍ତି। କିନ୍ତୁ ସେ ବେଶୀ ସମୟ ଦରକାର ନାହିଁ, 10-15 ମିନିଟ୍ ଆପଣ ସେଇଥିପାଇଁ ଦେବା ନିହାତି ଦରକାର। ସେଲ୍ଫ କେୟାର ନେବା ନିହାତି ଆବଶ୍ୟକ। ସେଲ୍ଫ କେୟାରର ଗୋଟିଏ ବଡ଼ ଜିନିଷ ହେଲା କି ଆମେ ୱାକିଂ ଏକ୍ସରସାଇଜକୁ ଜୀବନରେ ଇନକ୍ଲୁଡ଼ କରିବା, କିଛି ପାଣି ପିଇବା, ସକାଳୁ ସକାଳୁ ବହୁତ ପାଣି ପିଇବା। ସେକେଣ୍ଡ ବ୍ୟାଡ଼୍ ହାବିଟ୍ଟା ହେଉଛି ସୋସିଆଲ ମିଡ଼ିଆ। ପୁରା ଦିନରେ 1 ୟା 2 ଘଣ୍ଟା ସୋସିଆଲ ମିଡ଼ିଆରେ ବତେଇବା ବହୁତ ଅଧିକ। ଆପଣ ସୋସିଆଲ ମିଡ଼ିଆରେ କାହାକୁ ଫଲୋ କରୁଛନ୍ତି, କ'ଣ ଇନଫର୍ମେସନ୍ ସେଇଠୁ ପାଉଛନ୍ତି, ସେଇଟା ବି ମହତ୍ତ୍ୱ ରଖେ। ଯଦି ଆପଣ କିଛି ଭଲ ଜିନିଷ ନିଜର କାମରେ, ନିଜର ଡେ ଟୁ ଡେ ଲାଇଫ୍ରେ ସେଇଟାକୁ ଇନକ୍ଲୁଡ଼ କରୁଛନ୍ତି, ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ତ ତାହେଲେ ଓକେ, ସେଇଟା ଚଳିବ। ଆପଣ ସେଇଠୁ କିଛି ଶିଖୁଛନ୍ତି। ସୋସିଆଲ ମିଡ଼ିଆରେ ଦୁଇ ପ୍ରକାର ଜିନିଷ ଆଭେଲେବୁଲ୍, ଯେଉଁଟାକି ଆପଣ ଟାଇମ୍ ପାସ୍ ୟା ଟାଇମ୍କୁ ନଷ୍ଟ କରିଥାଏ ଯେଉଁ ଜିନିଷ, ଆଉ ଯେଉଁ ଜିନିଷ ଆପଣଙ୍କ ଜୀବନକୁ ଉନ୍ନତ କରିଥାଏ ୟା ଜୀବନରେ ଆପଣ ଆଗକୁ ବଢ଼ିବା ସଫଳତାର ସିଡ଼ି ଚଢ଼େଇଥାଏ, ସେ ମଧ୍ୟ ସୋସିଆଲ ମିଡ଼ିଆରେ ଅଛି। ତ ଆପଣ କେଉଁ ଜିନିଷ ସେଇଠୁ ଗ୍ରହଣ କରୁଛନ୍ତି, ସେଇଟା ହେଉଛି ମହତ୍ତ୍ୱ ରଖେ। ଏଇଟା ହେଉଛି ଆମର ସେକେଣ୍ଡ, ସୋସିଆଲ ମିଡ଼ିଆର ଆଦତକୁ ଆମେ ସୁଧାରିବା, ଭଲ ଜିନିଷ କିଛି ଶିଖିବା ଆଉ ସମୟ ନଷ୍ଟ କରିବାନି। ଥାର୍ଡ଼ ହେଉଛି, ଆମେ ଆଉ ଆମ ଶରୀର ପାଇଁ ତ ଖାଦ୍ୟ ନେଉଛେ, ଗୋଟେ ହେଲ୍ଦି ଖାନା ଖାଇବା ଦରକାର, କିନ୍ତୁ ଆମେ ବାରମ୍ବାର ଜଙ୍କ ଫୁଡ଼୍, ଅଏଲି, ସ୍ପାଇସିକୁ ପସନ୍ଦ କରେ। ସେଇ ହ୍ୟାବିଟ୍ ଗୁଡ଼ିକୁ ଆମକୁ ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ। ପ୍ରଥମେ ସପ୍ତାହରେ ଗୋଟେ ଥର କରନ୍ତୁ, ପୁଣି ଧୀରେ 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 ହେଇ ଆପଣଙ୍କୁ ସେ ଅଭ୍ୟାସଟା ଛାଡ଼ିଯିବ। କେବେ କେମିତି ଖାଇଲେ ସେଇଟା ଚଳିବ, ସବୁବେଳେ ଚଳିବନି। ଆଉ ଶରୀର ପାଇଁ ତ କରନ୍ତି, କିନ୍ତୁ ମନ ପାଇଁ ଆମେ ବିଲକୁଲ ବି ଚିନ୍ତା କରନ୍ତିନି କି ମାଇଣ୍ଡରେ କ'ଣ ଚାଲୁଛି, କ'ଣ ଚିନ୍ତା ଆମେ କରୁଛେ। ତ ମାଇଣ୍ଡର ଯେ ଚିନ୍ତାଟା ବି ଆମର ଜୀବନ ଉପରେ ଇଫେକ୍ଟ ପଡ଼େ। ଆମେ କ'ଣ ଚିନ୍ତା କରୁଛେ, ଯଦି ନେଗେଟିଭ୍ ଚିନ୍ତା ବହୁତ କରୁଛନ୍ତି, ସେଇ ବିଷୟରେ ବହୁତ ଭାବୁଛନ୍ତି, ତ ସେଇ ଜିନିଷଟା ଆପଣଙ୍କୁ ବିଫଳତା ଆଡ଼କୁ ନେଇଯାଏ। ଆପଣଙ୍କର ଫିୟର୍ ଆସିଯାଏ, ଏଙ୍ଗଜାଇଟି ଆସେ, ଷ୍ଟ୍ରେସ୍ ଆସେ। ନେଗେଟିଭ୍ ଜିନିଷରୁ ବହୁତ କିଛି ଜିନିଷ ଆସେ ଯେଉଁଟାକି ଆମେ ଜାଣିପାରନ୍ତିନି। ତେଣୁ ମନ ପାଇଁ, ଯେମିତି ଶରୀର ପାଇଁ ଆମେ କ'ଣ କନଜ୍ୟୁମ୍ କରୁଛେ, ମାଇଣ୍ଡ ପାଇଁ କ'ଣ କନଜ୍ୟୁମ୍ କରିବା ସେଇଟା ଦରକାର। ତ ସେଇ ହ୍ୟାବିଟ୍ଟା ଛାଡ଼ିବା, ଯେଉଁ ଜିନିଷଟା ଆମ ମନକୁ ହାନିକାରକ କରୁଛି। ବହୁତ ଗୁଡ଼ିଏ ଜିନିଷ ମନକୁ ହାନିକାରକ କରେ ଯେ ତା ଭିତରୁ ଗୋଟେ ଷ୍ଟ୍ରଙ୍ଗ ଜିନିଷ ହେଲା ନେଗେଟିଭ୍ ଥଟ୍। ନେଗେଟିଭ୍ ଥଟ୍ ଆସିଲା ମାତ୍ରେ ତାକୁ ଆପଣ ପଜିଟିଭକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରନ୍ତୁ। ଆଉ ନେଗେଟିଭରୁ ପଜିଟିଭ୍ ଆମେ କେମିତି ହେବା, ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ଆଉ ସେଇଟା ଆପଣମାନଙ୍କୁ ଡିଟେଲ୍ କେମିତି ଆପଣ ଯେତେବେଳେ ନେଗେଟିଭ୍ ଚିନ୍ତା ଆସୁଛି କେମିତି ପଜିଟିଭ୍ ହେଲେ ହେଇପାରିବେ, ସେ ପଏଣ୍ଟ ଗୁଡ଼ିକ ମୁଁ ସେଇଠି ବତେଇବି। ଆଉ ତାପରେ ଆମର ନେକ୍ସଟ ହାବିଟ୍, ନମ୍ବର ଫୋର୍ଥ ହାବିଟ୍ଟା ହେଉଛି, ଆମେ ସବୁବେଳେ କ'ଣ କରନ୍ତି ନା ଖାଇଦିଅନ୍ତି, ଖାଇବା ପରେ ଭୁଲିଯାଆନ୍ତି ପାଣି ପିଇବା। ବାସ୍ ନିଜ ଦୁନିଆରେ ମସ୍ତ ହେଇକି କାମରେ ଲାଗିଯାଆନ୍ତି, ସବୁ କାମ କରନ୍ତି। ସେଇଟା ହେଉଛି ଆମର ଖରାପ ଅଭ୍ୟାସ। କିଛି ଗୋଟେ ବଟଲ୍ କ୍ୟାରି କରିବେ, ସେଇଟା ଡିଟକ୍ସ ୱାଟର୍ ହେଲେ ବହୁତ ଭଲ। କୌଣସି ପ୍ରକାର ଡିଟକ୍ସ ୱାଟର୍ ନେଇପାରିବେ। ମୋ ବ୍ଲଗ୍ରେ ବହୁତ ଭେରାଇଟି ଅଫ୍ ଡିଟକ୍ସ ୱାଟର୍ ଅଛି, ଯେଉଁଟାକି ବହୁତ ଇଜିରେ ଆଭେଲେବୁଲ୍। ସେଇଟା ଆପଣମାନେ ଦେଖିବେ ଆଉ ସେଇଟା କ୍ୟାରି କରିବେ ସବୁବେଳେ ସାଥିରେ। ଯୁଆଡ଼େ ବି ଯିବେ ସବୁବେଳେ ବଟଲ୍ଟା ପାଖରେ ଥିବ, ତ ଏଇଟା ଆପଣ ନେବେ। ତ ଆଉ ପାଣି ନ ପିଇବାର ଗୋଟେ ହେଉଛି ବହୁତ ଖରାପ ଅଭ୍ୟାସ, ତା ଦ୍ୱାରା ବହୁତ ଦେହର କ୍ଷତିକାରକ ହୁଏ, ଯେଉଁଟାକି ଏବେ ମୁଁ ଯଦି କହିବି ସେଇଟା ଆପଣଙ୍କୁ ବହୁତ ଟାଇମ୍ ଟେକିଂ ହେବ, ତେଣୁ ୟା ପ୍ରତି ଧ୍ୟାନ ଦେବେ। ଆଉ ତାପରେ ଆମର ନମ୍ବର ଫିଫ୍ଥ ଆଦତଟି ହେଉଛି, ପ୍ରତିଦିନର କାମର ଆମର ଲିଷ୍ଟ ବନାନ୍ତିନି। ଆମ କାମ ଗୁଡ଼ିକ ଏମିତି ଚାଲେ ବିନା ଦିଶାରେ, ମାନେ ଯେଉଁଟା ଆଖିରେ ପଡ଼ିଲା କରିଚାଲିଲେ। ଆଜି କେଉଁଟା ଆମେ ପ୍ରାୟୋରିଟି, କେଉଁ କାମଟା ସକାଳୁ ଉଠିଲେ ଆପଣ କାମର ରାତିରୁ ଲିଷ୍ଟ ବନେଇ ରଖିଥିବେ, ସକାଳୁ ଉଠୁ ଉଠୁ ପ୍ରାୟୋରିଟି କାମଟାକୁ ଆଗ କରିବେ। ସେଲ୍ଫ କେୟାର ନିଜର କରିସାରିଲା ପରେ, ସେଲ୍ଫ କେୟାର କାମଟି କରିସାରିଲା ପରେ କେଉଁ ଜିନିଷଟା ଆଜି ଆଗ କରିବାର ଅଛି, ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି କେଉଁଟା, ସେଇଟାକୁ ଆଗ କରିବେ। ତେଣୁ ଲିଷ୍ଟଟା ବହୁତ ହେଲ୍ପ କରିବ ଆପଣଙ୍କୁ ଏଭଳି ଭାବରେ କାମ କରିବା ପାଇଁ। ଇମ୍ପୋର୍ଟାଣ୍ଟ କାମ ଦୁଇଟା ଡେଲି ୱାର୍କ କାମ, ଆଉ ଲିଷ୍ଟ ଯଦି ଏତେ ଲମ୍ବା ବନେଇବେ, ସେଥିରେ ଆପଣ କ'ଣ କରିବେ, ଯଦି ତାକୁ ନ କରିପାରୁଛନ୍ତି ତଥାପି କିଛି ଚିନ୍ତା କରିବେନି, ପ୍ରାୟୋରିଟି କାମକୁ ଆଗ ସାରିବେ, ତାପରେ ଦେନ୍ ଆକର୍ଡ଼ିଂ ସେମିତି କରିବେ। ଯେଉଁଟା ଟିକେ ନ କଲେ ଚଳିବ ସେଇଟା ରହିଗଲେ ଲାଷ୍ଟରେ ଚଳିବ। ତାପରେ ନମ୍ବର ସିକ୍ସ ହେଉଛି ସବୁବେଳେ ୟେସ୍ ମାଇଣ୍ଡରେ ରହିବା। ଆମେ କ'ଣ କରନ୍ତି ନା, ଆମର ଖରାପ ଅଭ୍ୟାସ ହେଲା କ'ଣ ନା, ମୁଁ କରିପାରିବିନି। ପ୍ରଥମେ ଗୋଟେ କାମଟା ଯେତେବେଳେ ଆସିବ, ୟା ତ ସଫଳତାର ସିଡ଼ି ଆପଣ ଯେତେବେଳେ ଚଢ଼ୁଛନ୍ତି, ୟା ଫ୍ୟୁଚର୍ ପାଇଁ କିଛି ପ୍ଲାନ୍ କରିଛନ୍ତି, ପ୍ରଥମେ ମନରେ ଆସିବ ମୁଁ କରିପାରିବିନି, ମୋ ଭିତରେ ଏତେ କାପାସିଟି ନାହିଁ, ମୋ ଭିତରେ ଏତେ ଦକ୍ଷତା ନାହିଁ। ସେଇଠି ଆମେ ହାରିଯାଆନ୍ତି। ଯଦି ନିଜେ ସବୁବେଳେ ୟେସ୍ ମାଇଣ୍ଡରେ ରହିବା କି ନା ମୁଁ କରିପାରିବି, ମୁଁ ଶିଖିବି, ମୋତେ କିଛି ସମୟ ଦରକାର କିନ୍ତୁ ମୁଁ କରିପାରିବି, ସେଇଠି ଆପଣ ସବୁବେଳେ ସଫଳତା ହାସଲ କରିପାରନ୍ତି। ସେମିତି ସେଭେନ୍ଥ ହାବିଟ୍ଟା ଆମର ହେଉଛି, ଯେଉଁଟାକି ଆମେ ପରିତ୍ୟାଗ କରିବା ଉଚିତ, ସେଇଟାକି ଯେତେବେଳେ ବି ଆପଣଙ୍କୁ କୌଣସି ଜିନିଷ ବହୁତ ହର୍ଟ କରୁଛି, ବାର ବାର ଚେଷ୍ଟା କଲା ପରେ ମଧ୍ୟ ସେ ଜିନିଷଟାରେ ଯୋଗୁଁ ଆପଣ ଦୁଃଖ ପାଉଛନ୍ତି। କୌଣସି ଜିନିଷ ଯେତେବେଳେ ଦୁଃଖର କାରଣ ହୁଏ, ସେ ବ୍ୟକ୍ତି ହେଇଥାଉ, ସେ ବସ୍ତୁ ହେଇଥାଉ ୟା ପରିସ୍ଥିତି ହେଇଥାଉ, କୌଣସି କାରଣରୁ ବାର ବାର ହର୍ଟ ହେଉଛନ୍ତି ଆଉ ସେଇଟା ଚାହିଁକି ବି ସୁଧାରି ପାରୁନାହାନ୍ତି, ମାନେ ସେ ଜିନିଷକୁ ପରିବର୍ତ୍ତନ କରିପାରୁନାହାନ୍ତି, ତାହେଲେ ସେଇଠି ଆମେ ପରିତ୍ୟାଗ କରିଦେବା ଉଚିତ। ଏକ୍ଜାମ୍ପଲ୍ ମୁଁ ଦେବି, ସପୋଜ୍ ଆପଣଙ୍କର ବୟଫ୍ରେଣ୍ଡ ୟା ଗାର୍ଲଫ୍ରେଣ୍ଡର କିଛି ସମ୍ପର୍କ ରିଲେସନ୍ ଗଢ଼ି ଉଠିଛି, ସେଇଠି ଆପଣ ବାର ବାର ଦୁଃଖ ପାଉଛନ୍ତି ସେ ସମ୍ପର୍କ ଯୋଗୁଁ, ଆଉ ତାକୁ ସୁଧାରି ପାରୁନାହାନ୍ତି, ତାକୁ କିଛି ଆପଣ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଯାହାଦ୍ୱାରା ଦୁଃଖ ଆଉ ମନର ସ୍ଥିତି ବିଲକୁଲ ଭଲ ରହୁନି, ସେଇଠି ଆପଣଙ୍କୁ ପରିତ୍ୟାଗ କରିବା, ସେ ଜିନିଷଟିକୁ ପରିତ୍ୟାଗ କରିବା ଉଚିତ। ତାପରେ ଆମର ଚ୍ୟାନେଲକୁ ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବ୍ଲଗ୍ କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣେଇବେ, କାହିଁକିନା ଆପଣମାନଙ୍କର କମେଣ୍ଟକୁ ମୁଁ ୱେଟ୍ କରିଥାଏ, ମୁଁ ପ୍ରୋତ୍ସାହିତ ହୁଏ ଏମିତି ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ। ଆଉ ଯଦି ଭଲ ଲାଗୁଛି ଲାଇକ୍ ନିଶ୍ଚୟ କରିଦେବେ। ତାପରେ ଆମର ନମ୍ବର 8 ପଏଣ୍ଟଟା ହେଉଛି ଖର୍ଚ୍ଚ, ଏକ୍ସପେଣ୍ଡିଚର୍। ଆମେ କେମିତି ଖର୍ଚ୍ଚ କରୁଛେ, ଆମେ କେତେ ଖର୍ଚ୍ଚ କରୁଛେ, ସେଇଟା ଯେତିକି ଇମ୍ପୋର୍ଟାଣ୍ଟ, କାହା କେଉଁଥିପାଇଁ ଖର୍ଚ୍ଚ କରୁଛେ, କାରଣଟା କ'ଣ, କେଉଁଟା କେଉଁଠି ଖର୍ଚ୍ଚ କରିବା ଦରକାର, କେଉଁଠି ଖର୍ଚ୍ଚ ନ କରିବା ଦରକାର, ଏଇ ଆଦତଟାକୁ ବି ଆମର ସୁଧାରିବାର ଅଛି। ବହୁତ ବେଳେ ଆମେ ସପିଂ ପଳେଇଯିବା, ଦେଖିବା ଏଇ ଜିନିଷଟା ଭଲ ଲାଗୁଛି, ସେଇ ଜିନିଷଟା ଭଲ ଲାଗୁଛି, ତାକୁ ନେଇ ଆସିବା, କିନ୍ତୁ ତା ଘରେ ଆସିଲେ ସେ ପଡ଼ି ରହିବ, ତା'ର କୌଣସି ୟୁଜ୍ ନାହିଁ, ୟା ବର୍ତ୍ତମାନ ସମୟରେ ତା'ର କୌଣସି ୟୁଜ୍ ନାହିଁ। ଫ୍ୟୁଚର୍କୁ ଆଖି ଆଗରେ ରଖି ଆମେ ତାକୁ ସପିଂ କରିଦିଅନ୍ତି, କିନ୍ତୁ ସେଇଟା ବର୍ତ୍ତମାନର ୟୁଜ୍ ନାହିଁ। ସେଇଠି ଆପଣ ସେଇ ଏକ୍ସପେଣ୍ଡିଚର୍ଟା ଆପଣଙ୍କର ବେକାର ହେଲା, ସେଇଠି ପଇସାକୁ ଆପଣ ବ୍ଲକ୍ କରିଦେଲେ। ଆଉ ସେଇ ଜିନିଷ ବି ପୁରୁଣା ହେଇଗଲା ପରେ ଆପଣଙ୍କ ମନରୁ ହଟିଯିବ, ଦିମାଗରୁ ହଟିଯିବ, ଆଉ କିଛି ନୂଆ ପସନ୍ଦ ଆସିବ, ସେ ଜିନିଷ ସେମିତି ପଡ଼ିଲା, ବେକାର ହେଲା, ପୁଣି ନୂଆ ପସନ୍ଦ କିଛି ଆସିଲା, ପୁଣି ତାକୁ ନେଇ ଆସିଲେ।
ଖର୍ଚ୍ଚ କରନ୍ତୁ, ଦେଖିକି ଖର୍ଚ୍ଚ କରନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷରେ ଆଗ ଖର୍ଚ୍ଚ କରନ୍ତୁ, କେଉଁଟା ଜରୁରତ ହିସାବରେ ଖର୍ଚ୍ଚ କରନ୍ତୁ। ଆଉ ସବୁବେଳେ ଦେଖିବେ ମୋର କେତିକି ମୁଁ ଖର୍ଚ୍ଚ କରିପାରିବି, ତାକୁ ଦେଖି ଖର୍ଚ୍ଚ କରିବେ। ଆଉ ତାପରେ ୟୁଜଫୁଲ୍ ଜିନିଷରେ ଖର୍ଚ୍ଚ କରିବେ, ଯେଉଁଟାକି ଆପଣ ୟୁଜ୍ କରିପାରିବେ। ଆଉ ସବୁବେଳେ ବ୍ଲେମ୍ ମୁଡ଼୍ରେ ବି ରହିବେନି, କାହାକୁ ବ୍ଲେମ୍ କରିବେନି, ଅତ୍ୟଧିକ କମ୍ପ୍ଲେନ୍ କରିବେନି, କାହାକୁ କଣ୍ଟ୍ରୋଲ୍ କରିବା ପାଇଁ ଚେଷ୍ଟା କରିବେନି। ଏଇସବୁ ଖରାପ ଅଭ୍ୟାସ ଗୁଡ଼ିକ ଆମେ ଛାଡ଼ିକି ଗୋଟିଏ ସୁନ୍ଦର ସୁସ୍ଥ ଜୀବନଯାପନ କରି ସଫଳତା ହାସଲ କରିପାରିବା। ତେଣୁ ଏସବୁ ବିଷୟରେ ଆମେ ଦୃଷ୍ଟି ଦେବା। ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବ୍ଲେମ୍ କାହିଁକି ଆମେ ନ କରିବା ନା, ବ୍ଲେମ୍ ନିଜକୁ ବି କରିବାନି ୟା ଅନ୍ୟ କାହାକୁ ବି କରିବାନି। ବ୍ଲେମ୍ ଯୋଗୁଁ ଆମର ମାଇଣ୍ଡ, ମନ ଏତେ ଅସ୍ଥିରତା ହେଇଯାଏ। ନିଜକୁ ଯଦି ଆମେ ବ୍ଲେମ୍ କରୁଛେ, ସେଇଠି ଆମେ ଡରିଯିବା, ଆଉ ଆଗ କଦମ ଉଠାଇବା ପାଇଁ ଆମର ସେଇଠି ମନଟା ଟିକେ ଥମିଯାଏ ଯେ ମୁଁ ତ ନିଜେ ଦୋଷୀ, ମୁଁ ଏଇଆ କରିଦେଲି, ସେଇଆ କରିଦେଲି। ଏଇଆ ଭାବି ଭାବି ଆମେ ଆଗକୁ ଡରିଯାଆନ୍ତି, କିଛି କାମ କରିବା ପୂର୍ବରୁ ଡର ଲାଗିଯାଏ। ତେଣୁ ବ୍ଲେମ୍ ଆମେ କାହାକୁ କରିବାନି। ୟା ଅନ୍ୟକୁ ଯେତେବେଳେ ବ୍ଲେମ୍ କରନ୍ତି, ତାଙ୍କ ସହିତ ବି ଆପଣଙ୍କର ସମ୍ପର୍କ ଖରାପ ହୋଇଯାଏ। ଯେଉଁ ଜିନିଷ ଘଟିଗଲା ତାହା ପ୍ରତି ନିଜକୁ ବ୍ଲେମ୍ କରିବା ୟା ଅନ୍ୟକୁ ବ୍ଲେମ୍ କରିବା, ଏଇଟା ଗୋଟିଏ ଭଲ ଅଭ୍ୟାସ ବିଲକୁଲ ନୁହଁ। ତେଣୁ ବ୍ଲେମ୍ କରିବା ଉଚିତ ନୁହଁ। ଆଉ ତା ସହିତ ଆମେ କଣ୍ଟ୍ରୋଲ୍ କରିବା ପାଇଁ ଅନ୍ୟ ପାଇଁ ଚାହାନ୍ତି, ଫଳରେ ନିଜର ମୁଡ଼୍ ଖରାପ କରନ୍ତି। ଯେମିତି ହଜବେଣ୍ଡ ୱାଇଫ୍ ହୁଅନ୍ତୁ ୟା ପିଲାମାନଙ୍କ ଉପରେ ହୁଅନ୍ତୁ ୟା ଶାଶୁ ଶ୍ୱଶୁରଙ୍କ ଉପରେ ହୁଅନ୍ତୁ, ପରିବାରର କୌଣସି ବି ସଦସ୍ୟ ୟା ସାଙ୍ଗସାଥି, କାହାକୁ ବି ଆମେ ଚାହାନ୍ତି କ'ଣ ନା ଆମ ହିସାବରେ ସେମାନେ ଚେଞ୍ଜ ହୁଅନ୍ତୁ ୟା ଆମେ ଯାହା କହିବୁ ସେମାନେ ମାନିବେ। ତା ଦ୍ୱାରା ଏଇଟା ତ ସମ୍ଭବ ନୁହଁ। ଆମକୁ ଯାହା ଭଲ ଲାଗୁଛି ଅନ୍ୟ କାହାକୁ ଭଲ ଲାଗିବ ବୋଲି ମାନେ ନାହିଁ। ତ ସେଇଠି କ'ଣ ହୁଏ, ସେ କଥାଟି ହେଇପାରେନି। ଆମେ ଯାହା ଚାହୁଁଛେ ତାହା ଅନ୍ୟମାନେ କରିପାରନ୍ତିନି। ତ ସେଇଠି ନିଜର ମୁଡ଼୍ ଆମେ ଅଫ୍ କରନ୍ତି, ରାଗ, ତା ଫଳରେ ଷ୍ଟ୍ରେସ୍ ନିଅନ୍ତି, ରାଗ ଆସେ, ସମ୍ପର୍କ ଖରାପ ହୁଏ, ସେ ରିଲେସନ୍ଟା ଗୋଟିଏ ଦ୍ୱନ୍ଦ୍ୱରେ ପରିଣତ ହେଇଯାଏ, ଯୁକ୍ତିତର୍କ ବଢ଼ିଯାଏ, କନଫ୍ଲିକ୍ଟ ବଢ଼ିଯାଏ ଦୁଇ ଜଣଙ୍କ ମଧ୍ୟରେ। ତେଣୁ କାହାକୁ କଣ୍ଟ୍ରୋଲ୍ କରିବା ଆମ ହାତରେ ନାହିଁ। ଆମେ କଣ୍ଟ୍ରୋଲ୍ କେମିତି ହେଇପାରିବା? ନିଜକୁ ନିଜେ ଆମେ କଣ୍ଟ୍ରୋଲ୍ କରିପାରିବା, ନିଜର ମନକୁ ଆମେ କଣ୍ଟ୍ରୋଲ୍ କରିପାରିବା। ଆଉ କାହାକୁ କଣ୍ଟ୍ରୋଲ୍ କରିବା ଆମ ହାତରେ ବିଲକୁଲ ବି ନାହିଁ। ତେଣୁ ଏସବୁ 10ଟି ପଏଣ୍ଟ ଏଭଳି ମୁଁ ଆପଣମାନଙ୍କୁ ଯାହା କହିଲି, ତା ଉପରେ ନିହାତି କାମ କରନ୍ତୁ, ତାକୁ ଫଲୋ କରନ୍ତୁ, ସେଇ ପଏଣ୍ଟକୁ ଜୀବନରୁ କାଢ଼ି ଦିଅନ୍ତୁ। ଫଲୋ କରିବେନି, ସେ ପଏଣ୍ଟକୁ ଜୀବନରୁ କାଢ଼ିଦେବେ। ଧୀରେ ଧୀରେ ଅଭ୍ୟାସ କରି ଏଇ ପଏଣ୍ଟ ଗୁଡ଼ିକ ଜୀବନରୁ ବାହାର କରିବେ ଆଉ ଭଲ ପଏଣ୍ଟ ମାନେ ଭଲ ଭଲ ଜିନିଷ ଜୀବନରେ ଆଡ଼୍ କରିବେ। ତ ଆପଣମାନେ ସଫଳତା ହାସଲ ନିହାତି କରିବେ ଆଉ ଗୋଟେ ସୁସ୍ଥ ଜୀବନଯାପନ କରିବେ, ମନର ଅବସ୍ଥା ଭଲ ରହିବ ଯେତେବେଳେ ଷ୍ଟ୍ରେସ୍। ସୋ 10ଟି ଜିନିଷ ଯାହା ଆପଣମାନଙ୍କୁ ପରିବର୍ତ୍ତନ କରିବା କଥା। ପ୍ରଥମ ହେଲା ଆମ ବ୍ୟାଡ଼୍ ମର୍ଣ୍ଣିଂ ହ୍ୟାବିଟ୍କୁ ଆମେ ପରିତ୍ୟାଗ କରିବା, ସୋସିଆଲ ମିଡ଼ିଆରେ କ'ଣ ଆମେ ଦେଖୁଛେ ତା ପ୍ରତି ସଜାଗ ହେବା। ତୃତୀୟଟି ହେଲା ଆମ ମନ ପାଇଁ ଆମେ କ'ଣ କରୁଛେ। ବଡ଼ି ପାଇଁ ତ ବହୁତ ଜିନିଷ ଖାଇବାରେ ଆମେ କେୟାର ନେଉଛେ, ସେମିତି ମନ ପାଇଁ, ମାଇଣ୍ଡ ପାଇଁ ମଧ୍ୟ ଆମେ କେୟାର ନେବା। କେମିତି ଚିନ୍ତା ଆମେ କରୁଛେ, କେଉଁ ଚିନ୍ତା ଆମକୁ ଆସୁଛି। ତ ସେମିତି ନମ୍ବର ଫୋର୍ଥରେ ଆମର ହେଲା ଆମେ ସବୁବେଳେ ଡାଏଟ୍ ସହିତ କିଛି ପାଣି ଆମେ ବିଲକୁଲ ବି ନେଉନେ, ସେଇଟା ଗୋଟେ ବହୁତ ବ୍ୟାଡ଼୍ ହ୍ୟାବିଟ୍, ସେଇଟା ଧ୍ୟାନ ଦେବା। ଆଉ ନମ୍ବର ଫିଫ୍ଥରେ ଆମର ହେଲା ଆମେ ଲିଷ୍ଟ ବନେଇବା ଅଭ୍ୟାସଟିକୁ ଆମେ କ'ଣ କରୁଛେ ନା ସେଇଟା ବି ଆମେ କରୁନେ। ଆମେ ଏମିତି କାମ କରିଚାଲୁଛେ ବିନା ଲିଷ୍ଟରେ। ଆଉ ସେଇ ଅଭ୍ୟାସଟାକୁ ଛାଡ଼ି ଗୋଟେ ଲିଷ୍ଟ ବନେଇବାର ଅଭ୍ୟାସ ଆମେ କରିବା। ନମ୍ବର ସିକ୍ସଥରେ ହେଲା ୟେସ୍ ମାଇଣ୍ଡରେ ଆମେ ରହୁନେ, ସବୁବେଳେ ନୋ ମାଇଣ୍ଡ, କିଛି ବି ଆସିଲେ ଆମେ ଡରି ଯାଉଛେ, କରିବା ପାଇଁ ଚେଷ୍ଟା କରୁନେ। ଆଉ ନମ୍ବର ସିକ୍ସଥରେ ହେଲା ଆମକୁ ଯେତେବେଳେ ଦରକାର ଆମକୁ ପରିତ୍ୟାଗ କରିବାକୁ ପଡ଼ିବ, ନୋ କହିବାକୁ ପଡ଼ିବ। କିଛି କିଛି ଜିନିଷରେ ଆମକୁ ନୋ କରିବାକୁ ଛାଡ଼ିବା ପାଇଁ ପଡ଼ିବ। ସେ ଖରାପ ଅଭ୍ୟାସଟିକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ କି ଆମେ ନାହିଁ କରିପାରନ୍ତିନି, କିନ୍ତୁ ନା ଆମକୁ କରିବାକୁ ପଡ଼ିବ। ନମ୍ବର ସେଭେନ୍ଥରେ ଆମର ହେଲା ଖର୍ଚ୍ଚ ଆମେ କେମିତି କରିବା। ସେମିତି ନମ୍ବର ଏଇଟ୍ଥରେ ହେଲା ଆମେ ଅନ୍ୟକୁ କଣ୍ଟ୍ରୋଲ କରିବାନି। ଆଉ ନମ୍ବର ନାଇନ୍ଥରେ ହେଲା କମ୍ପ୍ଲେନ୍, ବ୍ଲେମ୍ ଇତ୍ୟାଦି ଆମେ କରିବା ନାହିଁ କାହା ପ୍ରତି ୟା ନିଜ ପ୍ରତି ମଧ୍ୟ କରିବା ନାହିଁ। ଆଉ ନମ୍ବର ଟେନ୍ଥରେ ହେଲା ଆମେ ବ୍ଲେମ୍ ମଧ୍ୟ କରିବାନି, ନିଜକୁ ବି କରିବାନି, କାହାକୁ ବି କରିବାନି। ନମ୍ବର ନାଇନ୍ଥରେ ହେଲା କମ୍ପ୍ଲେନ୍ କରିବାନି। ତ ଏଇ 10ଟି ଅଭ୍ୟାସ ଆଶା କରୁଛି ଆପଣମାନେ ପରିତ୍ୟାଗ କରନ୍ତୁ ଆଉ ଜୀବନକୁ ଏକ ସୁସ୍ଥ ଜୀବନ କରନ୍ତୁ ଆଉ ସଫଳତା ହାସଲ କରନ୍ତୁ।
ତ ଆଜିର ଭିଡ଼ିଓ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy. ପୁଣି ଗୋଟେ ବ୍ଲଗ୍ ନେଇକି ମୁଁ ଆସୁଛି।